ଗାନ୍ଧୀଙ୍କ ନେତୃତ୍ୱରେ ଓଡ଼ିଶାରେ, ରାହୁଲଜୀଙ୍କ ନେତୃତ୍ୱରେ, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ସରକାର ଆସିଲେ କଂଗ୍ରେସର କଣ ଆଭିମୁଖ୍ୟ ହେବ ସେ ଆପଣଙ୍କୁ ସ୍ପଷ୍ଟ ଭାବେ ଜଣେଇବେ।
ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ଭୀତି ସ୍ମୃତି। ବର୍ତ୍ତମାନ ସିଧାସଳଖ ଯିବା ତମାଣ୍ଡ ସଭାସ୍ଥଳକୁ, ସେଠାରେ ପହଞ୍ଚିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
ପୁଣି ଥରେ ଆମର ସର୍ବମାନ୍ୟ ନେତା ସମ୍ମାନୀୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ମୋ ଅଭିଭାଷଣ ଶେଷ କରୁଛି। ଜୟ କଂଗ୍ରେସ, ଜୟ ରାହୁଲ ଗାନ୍ଧୀ।
ଆମର ଯୋଉଠି ସଭା ହଉଛି, ଆମର ଖୋର୍ଦ୍ଧା ଜିଲ୍ଲାର ସଭା ହଉଛି, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସର ସଭାପତି ଏବଂ ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ସଭାପତି ଅନୁରୋଧ କରୁଛି ସେ ରାହୁଲଜୀଙ୍କୁ ମାଲ୍ୟାର୍ପଣ କରିବେ।
मैं विनती करूंगा निरंजन पटनायक जी से, वो साथ देंगे दोनों जिलाध्यक्षों पर। आदरणीय राहुल गांधी जी का जोरदार तालियों से स्वागत करें। उड़ीसा की परंपरागत स्वागत।
ବନ୍ଦେ ବନ୍ଦେ ମାତରମ୍, ବନ୍ଦେ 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 ମାତରମ୍, ବନ୍ଦେ ବନ୍ଦେ। କଂଗ୍ରେସ ଦେଇଛି ଆମ।
ଇଏ ହଉଛି ଜଗନ୍ନାଥଙ୍କ ଭୂମି, ଜଗନ୍ନାଥଜୀଙ୍କର ଅପାର କରୁଣା, ଜଗନ୍ନାଥଜୀଙ୍କର ପିନ୍ଧିଲା ବସ୍ତ୍ର, ତାଙ୍କ ଚନ୍ଦନ। ପୁରୀରୁ ଖୁଣ୍ଟିଆ ମହାଶୟ ଆସିଛନ୍ତି, ସେ ରାଜଜୀଙ୍କୁ ଅର୍ପଣ କରିବେ। ଖୁଣ୍ଟିଆ ମହାଶୟ। ସୁରବାବୁ, ମାନସ ବାବୁଙ୍କୁ ଅନୁରୋଧ କରୁଛି ଆମ ସମସ୍ତଙ୍କ ତରଫରୁ ରାହୁଲଜୀଙ୍କୁ ମୋମେଣ୍ଟୋ ଦେବା ପାଇଁ। ଆଜି କିଛି ପ୍ରମୁଖ ବ୍ୟକ୍ତି କଂଗ୍ରେସ ସହିତ ସାମିଲ ହେଉଛନ୍ତି। ସେ ହେଉଛନ୍ତି ଆମ ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ସୁନୀଲ ସିଂହ କଳାହାଣ୍ଡିରୁ,
ଆପଣମାନେ ଦେଖୁଛନ୍ତି ତମାଣ୍ଡ ସଭାସ୍ଥଳରୁ ସିଧା ସଳଖ ଚିତ୍ର। ମଞ୍ଚରେ ଅଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ବର୍ତ୍ତମାନ ଦଳର ମଙ୍ଗ ଧରିବା ପରେ ପ୍ରଥମ ଥର ଲାଗି ଓଡ଼ିଶା ଆସିଛନ୍ତି ରାହୁଲ ଗାନ୍ଧୀ ଏବଂ ଭୁବନେଶ୍ୱରର ତମାଣ୍ଡରେ ପରିବର୍ତ୍ତନର ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ପାଖରେ ଅଛନ୍ତି ନୃସିଂହ ଚରଣ ମିଶ୍ର ଏବଂ ଆଜି ଦଳରେ ମଧ୍ୟ ଯୋଗ ଦେଇଛନ୍ତି ପଞ୍ଚାନନ କାନୁନଗୋ।
ଆମେ ଗୋଟେ ଅଧା ମିଶେଇଥାଉ। ବର୍ତ୍ତମାନ ମୁଁ ଆମର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ।
ନରସିଂହ ବାବୁଙ୍କୁ ଅନୁରୋଧ କରୁଛି, ସଂକ୍ଷେପରେ ତାଙ୍କର ବକ୍ତବ୍ୟ ଆପଣମାନଙ୍କ ସାମ୍ନାରେ।
ମଞ୍ଚଠୁ ଆରମ୍ଭ କରି ପଡ଼ିଆରେ ସବୁଠି ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରାଯାଇଛି। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି, ସଭାସ୍ଥଳର ମଞ୍ଚରେ ଉପସ୍ଥିତ ଅଛନ୍ତି ପଞ୍ଚାନନ କାନୁନଗୋ, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଜିତେନ୍ଦ୍ର ସିଂ, ନିରଞ୍ଜନ ପଟ୍ଟନାୟକ,
राहुल गांधी जी
ବହୁ ନେତା ବିଧାୟକ ସାମିଲ ଅଛନ୍ତି।